ସକାଳୁ ଏମିତି କିଛି ସ୍କାମ୍ ହେଉଛି, ଯେଉଁଟା ହେଉଛି ବି ସେ ଠିକ୍ ହେଉଛି। ତ ଭାଇ, କ'ଣ କହିବି, ମାନେ ଗୋଟେ ଜାଗାକୁ ଟ୍ରିପ୍ ଯାଉଛୁ, ସକାଳୁ ସକାଳୁ ମୁଡ୍ ଖରାପ। ମୂଷାକୁ ସକାଳୁ ପ୍ଲାନିଂ ଚେଞ୍ଜ, ମାନେ ଚେଞ୍ଜ ହେଇ ଚାଲିଛି। ଅବିକା ଏଇଟା ହଦଗଡ଼ ଯିବୁ, ହଦଗଡ଼ ଯିବୁ, ଏଣ୍ଡ ଟାଇମ୍ରେ ଇଏ ଦେଖିପାରୁଥିବେ ଗୋଟେ 40 ଫୁଟ 50 ଫୁଟ ପାଖାପାଖି ଭୀମ। ଏବେ ପୁରା ଭ୍ୟୁ ଏନ୍ଜୟ କରୁଥିବେ, କେମିତି ଲାଗୁଛି ଭାଇ। ଏ ଟ୍ରିପ୍ର ଆରମ୍ଭରୁ ମୁଁ କିଛି ବୁଝିପାରୁନି, ସ୍କାମ୍ ଚାଲିଛି, ମାନେ ପଇସା ଏଠି କାହିଁ ନେଉଛନ୍ତି ଜଣା ପଡ଼ିଗଲା। ମାନେ ଆକ୍ଚୁଆଲି ଚୋଖା view. Hello friends and welcome back, good morning. ରାତି 4ଟା, 4:30, 5ଟା ହେଇଗଲାଣି। ମାନେ କୁହାଯାଇଥିଲା 4ଟା ଭିତରେ ସାରିବା, କିନ୍ତୁ ହେଇଗଲାଣି 5ଟା, ଯାଉ ଯାଉ ବୋଧେ 7ଟା ହେଇଯିବ। ମୁଁ ବି ସେମିତିରେ ଶୋଇପଡ଼ିଥିଲି। ଆଉ ଯେଉଁ ଭଳିଆ ଶୀତ ହେଉଛି, ମାନେ ଉଠିବାକୁ ଇଚ୍ଛା ହେଉନି। ମୁଁ ସରିଲାଣି ତୋର? ସବୁ ଗୋଟେ ଗୋଟେ ସାରୁଛନ୍ତି। ଆଉ ଆମେ ଯାଉଛୁ କେଉଁଠିକି ଦେଖି ସାରିଥିବେ, ତାରିଣୀଙ୍କ ପାଖକୁ ଯାଉଛୁ। ତ ଚାଲନ୍ତୁ, ମୁଁ ତ ନିଜେ କାମ ସାରିନି, ତ ଚାଲନ୍ତୁ ଫଟାଫଟ କାମ ସାରିବା।
A few moments later.
ମାନେ ଟେମ୍ପରେଚର୍ ପାଖାପାଖି 13 ଡିଗ୍ରୀ ସେଲସିୟସ୍। କି ଶୀତ କୁହନ୍ତୁନି, ମାନେ ଅଲଗା ପ୍ରକାର ଚିଲ୍। ମାନେ ଶୀତ ଦିନରେ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଉଠିବା ଭୋର 5ଟା ବେଳକୁ। ତ କାମ ହାଉଲେ ହାଉଲେ ସରୁଛି। 6ଟା କୁହାଯାଇଥିଲା, 5ଟା ହେଲାଣି 6ଟା। ଦେଖାଯାଉ କେତେ ସମୟ ଲାଗୁଛି।
2,000 years later.
ତ ଭାଇ, କ'ଣ କହିବି, ମାନେ ଗୋଟେ ଜାଗାକୁ ଟ୍ରିପ୍ ଯାଉଛୁ, ସକାଳୁ ସକାଳୁ ମୁଡ୍ ଖରାପ। ମୂଷାକୁ ଖାଇବାକୁ ଦେ, ମୁଁ ଉଠୁନା। ମାନେ କୁହା ହେଇଥିଲା 5ଟାରେ, ହେଇଗଲା 7ଟା। ମୁଁ ଟାର୍ଗେଟ୍ ରଖିଥିଲି 6ଟା, କିନ୍ତୁ ହେଇଗଲା 7ଟା। ତ କିଛି ନାହିଁ, ଚାଲ ଯିବା ଦେଖିବା। କିନ୍ତୁ ଆଜି ବହୁତ ଜାଗା ମିସ୍ ହେଇଯିବ। ଯେଉଁ ଜାଗା ଟାର୍ଗେଟ୍ କରିଥିଲି ସେଗୁଡ଼ା ହେଇପାରିବନି। ଆଉ ଏତେ ଶୀତରେ ବି ଟିକେ ଉଠିବାକୁ କଷ୍ଟ ହେଉଛି। ତ ଆପଣ ଅବିକା କଣ୍ଟିନ୍ୟୁ ଦେଖନ୍ତୁ, ଆମେ ଜଷ୍ଟ ବାହାରିବା ଉପରେ। ତ ଦେଖନ୍ତୁ, ହଁ, ତ ଏବେ ଆମେ ପହଞ୍ଚିଯାଉଛୁ କେଉଁଠି ଦେଖିପାରୁଥିବେ, ପାଣିକୋଇଲି। ଏଇଟା ହେଉଛି ପାଣିକୋଇଲି ଛକ, ଯାଜପୁର ରୋଡ଼, ଘଟଗାଁ 77, କେଉଁଝର 120। ଆଉ ଇଏ ପୁରା ବାଟାଲିୟନ୍ ତାଙ୍କର ଓହ୍ଲେଇଛନ୍ତି ଟିକେ ଚା ବ୍ରେକ୍ ନେବା ପାଇଁ। ତ ଚା ବ୍ରେକ୍ ଚାଲିଛି। ଏତେ ପ୍ଲାନିଂ କରି କରି ସବୁ ପ୍ଲାନ୍ ହାଉଲେ ହାଉଲେ ଫେଲ୍ ମାରୁଛି, ମାନେ ସେମ୍ ଡିରେକ୍ସନ୍ରେ ଯାଉନି। ତ ଏଠି ଦେଖାଯାଉ କେତେ ସମୟ ଲାଗୁଛି। ଚାଲନ୍ତୁ ଯିବା ଦେଖିବା, ଦେଖନ୍ତୁ।
One hour later.
ଆଉ ଠିକ୍ ସମୟରେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। 2 ଘଣ୍ଟା ଲାଗିଲା। ସକାଳୁ ବର୍ତ୍ତମାନ ହେଇଛି 10ଟା ହେବ। ଆଉ ଆଜି ଯେହେତୁ ମୋହନ ମାଝୀ ଆସୁଛନ୍ତି, ଗୋଟେ ଫ୍ରି ପାର୍କିଂରେ ରଖିବାକୁ ମିଳିଗଲା ଜାଗା। ବର୍ତ୍ତମାନ ଯାଉଛୁ ମନ୍ଦିର। ଆଜି ପ୍ରବଳ ଭିଡ଼, ଯେଉଁ ପାର୍କିଂ ଜଣାପଡ଼ୁଛି ପୁରା ପ୍ରବଳ ଭିଡ଼। ମେକଅପ୍ ଠିକ୍ ଅଛି, ଠିକ୍ ବଢ଼ିଆ ଜାଗାରେ କିନ୍ତୁ ପାର୍କିଂଟା ହେଇଛି, ପୁରା ତାଳ ଗଛ, ବଢ଼ିଆ ପାର୍କିଂ। ଯିବା ଚାଲନ୍ତୁ। ତ ଏଠି ବ୍ୟାରିକେଡ଼ ସବୁ ବନ୍ଧା ହେଇଛି। ମେନ୍ ମୁଖ୍ୟ ରିଜନ୍ ହେଉଛି ଆଜି ଘଟଗାଁ ତାରିଣୀ ମନ୍ଦିରକୁ ଠିକ୍ ଆମେ ଆସିବା ଟାଇମ୍ରେ, ମାନେ ମୁଖ୍ୟମନ୍ତ୍ରୀ ଆସିବା ଟାଇମ୍ରେ ଆମେ ପଳେଇ ଆଇଛେ। ଆଜି ଏଠିକି ମୁଖ୍ୟମନ୍ତ୍ରୀ ତ ଆସୁ ଆସୁ 4ଟା ହେଇଯିବେ, ଭେଟ ମିଳିବନି। ତ ଏଠୁ ହଁ ପ୍ଲାନିଂରେ ଟିକେ ଚେଞ୍ଜ ହେଇଯାଇଛି, ବାହାରିଲା ପରେ କହିବି କ'ଣ ପ୍ଲାନିଂ ଚେଞ୍ଜ ହେଇଛି। ତ ଦେଖନ୍ତୁ ଇଏ ଭିଡ଼। ଆଜି ଫାର୍ଷ୍ଟ ଟାଇମ୍ ମାଆଙ୍କ ମନ୍ଦିରରେ, ମାନେ ମୁଁ ଆସିବା ଟାଇମ୍ରେ ପ୍ରବଳ ଭିଡ଼। ତ ଏସବୁ ବ୍ୟାରିକେଡ଼ ସିଷ୍ଟମ୍ ହେଇଛି ମୁଖ୍ୟମନ୍ତ୍ରୀ ତାଙ୍କ ଆସିବା ପାଇଁ। ଏଇଟା ହେଇଛି, ଏଇଟା ଟେମ୍ପୋରାରୀ ହେଇଛି ଏବେ ଆଜିକା ପାଇଁ। ତ ସକାଳୁ ପ୍ଲାନିଂ ଚେଞ୍ଜ, ମାନେ ଚେଞ୍ଜ ହେଇ ଚାଲିଛି। ଅବିକା ଏଠି ଯେଉଁ ମୋହନ ମାଝୀ ଆସିବେ, ସେଥିପାଇଁ 12ଟା 1 ପର୍ଯ୍ୟନ୍ତ ବନ୍ଦ। ଏଠୁ ପୁଣି ଯିବାକୁ ପଡ଼ିବ ଅଲଗା ଜାଗାକୁ, ମାନେ ଅଲଗା ଜାଗା ହଦଗଡ଼ ଯାଇଥାନ୍ତୁ, ସେ ପ୍ଲାନ୍ ବି ଚେଞ୍ଜ। ହଦଗଡ଼ ବଦଳରେ ଯିବୁ ଭୀମକୁଣ୍ଡ। ତ ସକାଳୁ ଇରିଟେଟିଂ ହେଉଛୁ ହେଉଛୁ ଆଉ ହେଉଛୁ। ଦେଖାଯାଉ କ'ଣ ହେଉଛି। ଏଠୁ ଆସିବାକୁ ପଡ଼ିବ, 2ଟା 4ଟା ବେଳକୁ ବୋଧେ ଆସିବୁ। ଫାର୍ଷ୍ଟ ପ୍ଲାନ୍ ଥିଲା ଏଠୁ ଦର୍ଶନ କରି ଯାଇଥାନ୍ତୁ, କିନ୍ତୁ ବୁଲିକି ଏଠିକି ଆସିବାକୁ ପଡ଼ିବ। ଚାଲନ୍ତୁ, ମାଆଙ୍କ ଯାହା ଇଚ୍ଛା ଦେଖନ୍ତୁ। ତ ଇଏ ଗୋଟେ ଖାଇବା ବ୍ରେକ୍ ହେଇଛି ଆମର, ଯେହେତୁ ଖାଇନୁ ସକାଳୁ, ଖାଇବା ବ୍ରେକ୍। ମମି, ତୁ କ'ଣ ନେଲୁ? କ'ଣ ନେଲୁ ମମି? କ'ଣ ନେଲୁ? ଏଇ ଏଇଠି ପଳା, ସେଇଠି ପଳା, ସେଇଠି ପଳେଆ। ଖାଇକି ଏଠି ବାହାରିବା। ଆଉ ମୁଁ ଆଣିଛି ଆଳୁଚପ ବରା। ତ ଜଳଖିଆରେ ବି ଆଉ କ'ଣ ଦେବି? ବାପା ତ ଠିକ୍ ଗେସ୍ କରିଦେଇଥିଲେ ସେ ଦୋକାନକୁ ଦେଖିକିନା କେମିତି ଖାଇବା ହେଇଥିବ। ବରାରେ ଖାଲି ସୁଜି ଭର୍ତ୍ତି। ଛାଡ଼, ଆଇଛେ ଜାଗାକୁ ଖାଇଦେବା କଥା। ତ ଏବେ ଦେଖିବା, ଏବେ ଯାଉଛୁ ଆମ ମାନେ ନେକ୍ସଟ ଡେଷ୍ଟିନେସନକୁ।
2 hours later.
7-8 ଘଣ୍ଟା, ମାନେ 7ଟାରୁ ବାହାରିଲୁ, ଏଠି ପହଞ୍ଚୁ ପହଞ୍ଚୁ ହେଇଗଲା କେତେ, 12ଟା। ମନ୍ଦିର ଯାଇଥିଲୁ, ହେଇପାରିଲାନି। ତ ଫାଇନାଲି ପହଞ୍ଚିଲୁ ଭୀମକୁଣ୍ଡରେ। 7 ଦିନ ହେଲା ପ୍ରୋଗ୍ରାମ୍ ଥିଲା କି ହଦଗଡ଼ ଯିବୁ, ହଦଗଡ଼ ଯିବୁ। ଏଣ୍ଡ ଟାଇମ୍ରେ ପୁରା ଲାଷ୍ଟ ମୋମେଣ୍ଟରେ ଚେଞ୍ଜ ହେଲା କି ଭୀମକୁଣ୍ଡ ଯିବୁ ବୋଲି। ତ ଯାହା ହେଲା ଭଲ ପାଇଁ ବି ହେଲା, କାହିଁକିନା ଯଦି ଆମେ ହଦଗଡ଼ ଯାଇଥାନ୍ତୁ, ପୁଣି ସେଠିକି ବୁଲିକି ପୁଣି ରିଟର୍ନ ଆସିଥାନ୍ତୁ ମନ୍ଦିର। କିନ୍ତୁ ଏଠୁ ଗୋଟା ମାଟରେ ଏଠିକି ଆସିଛୁ, ଫେରିଲା ବେଳକୁ ଯିବୁ ମନ୍ଦିର ହେଇକି। ବାକି ଆଉ ଦେଖେ ଟାଇମ୍ ହେଲା, ଯଦି ଅନ୍ଧାର ନହେଲା ଆଉ କୁଆଡ଼େ ଯିବୁ, ନହେଲେ ସିଧା ମନ୍ଦିର ହେଇକି ଘରକୁ। ତ ଏଠିକି ବି ମୁଁ ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଦେଖିବା କ'ଣ କେମିତି। ତ ଏଇଟା ହେଉଛି ଏଣ୍ଟ୍ରି, ପାର୍କିଂ ଏବେ ଫ୍ରି ଅଛି। ନେଟୱାର୍କ ଭାଇ ଏଠି ନାହିଁ, ସେଟା ଗୋଟେ ବଡ଼ ପ୍ରୋବ୍ଲେମ୍। ଏୟାରଟେଲ୍ ଚାଲୁଛି, କିନ୍ତୁ ବାକି କଥା ମୁଁ କହିପାରୁନି, କାହିଁକିନା ନେଟୱାର୍କ ନାହିଁ। କ'ଣ ବିକୁଛନ୍ତି? ଆଇଲା ବେଳକୁ ଦେଖିବା, ଆଇଲା ବେଳକୁ ଦେଖିବା। ଅଁଳା ଯଦି ଥିବ ଅଁଳା ନେବି। ସବୁ ବଢ଼ିଆ ଜଙ୍ଗଲ ଜାତୀୟ ଦ୍ରବ୍ୟ ସବୁ ବିକୁଛନ୍ତି। ଦେଖିବା ଯଦି ଏଠି କିଛି ଭଲ ଜିନିଷ ଥିବ ନେବା ଆଉ। ହଁ, ଏମିତି ସବୁ ଆଝାଡ଼ ବି ମିଳନ୍ତି ଏଠି ସବୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଭୀମକୁଣ୍ଡ ଏକ୍ସପ୍ଲୋର କରିବା। ତ ଇଏ ଦେଖିପାରୁଥିବେ ଗୋଟେ 40 ଫୁଟ 50 ଫୁଟ ପାଖାପାଖି ଭୀମ ଠିଆ ହେଇଛନ୍ତି। ଆଉ ଏଇଠି ବୋଧେ ତାଙ୍କ ମନ୍ଦିରଟା, ମେନ୍ ଭ୍ୟୁ ପଏଣ୍ଟ ହେଉଛି ସେଇଠି। ତ ବର୍ତ୍ତମାନ ଯିବା ତଳକୁ। ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ। ଆଉ ବର୍ଷା ଦିନେ ଲୁକ୍ କିଛି ଅଲଗା ଥାଏ, ମାନେ ଜାଗାକୁ ଚିହ୍ନି ହେବନି ଏତେ ପାଣି। ଏପଟେ ସବୁ ଭୋଜି ଚାଲିଛି, ଏଇପଟେ ଦେଇକି ସେ ରାସ୍ତା ସେଇ ଆଗକୁ ଯିବ। ଆଉ ତ ଏବେ ଚାଲନ୍ତୁ ଯିବା ଭୀମକୁଣ୍ଡ ଭିତରକୁ ଯାଉଛି ବର୍ତ୍ତମାନ। ଭୀମକୁଣ୍ଡ ପ୍ଲାନିଂ ବିଲକୁଲ, ବିଶ୍ୱାସ କରନ୍ତୁ, ବିଲକୁଲ ବି ନଥିଲା। ହଦଗଡ଼ ହଦଗଡ଼ ଆମେ ହେଉଥିଲୁ 7 ଦିନ ହେବ। ତ ଏଣ୍ଡ ମୋମେଣ୍ଟରେ ଯେଉଁଟା ହେବାର ଅଛି ଭଲ ହିଁ ହେଲା, କାହିଁକିନା ଆମେ ଯଦି ହଦଗଡ଼ ପଳେଇଥାନ୍ତୁ ତାହେଲେ ପୁଣି ଆନନ୍ଦପୁରରୁ ସେ ଯେଉଁ ଛକ ପାଖରୁ, ଘଟଗାଁ ଛକରୁ କଟିକି ପଛକୁ ଯାଇଥାନ୍ତୁ। ପୁଣି ଯେହେତୁ ଆଜି ବନ୍ଦ, ମୋହନ ମାଝୀ ଆସୁଛନ୍ତି, ତ ସେଥିପାଇଁ କ୍ୟାନସେଲ୍, ମାନେ ଲେଟ୍ରେ ଯିବୁ ସେଠିକି। ଏଠୁ ଗଲା ପରେ ବାଟରେ ହେଇକି ସେଠି ପଳେଇବୁ। ତ ଇଏ ବର୍ତ୍ତମାନ ଆପଣ ଭ୍ୟୁ ଏନ୍ଜୟ କରନ୍ତୁ ମୋ ସହ। ଏବେ ପୁରା ଭ୍ୟୁ ଏନ୍ଜୟ କରୁଥିବେ, କେମିତି ଲାଗୁଛି ନିଶ୍ଚିତ କହିବେ। ବହୁତ ବଢ଼ିଆ ଜାଗା। ଆଉ ଖରା ବି ସେଟା ଜୋର ହେଉଛି, ଖରା ବେଶୀ କାଟୁନି ଯେହେତୁ ଶୀତ ଏଠି ପ୍ରବଳ, ଲୋକ ବି ବେଶୀ ନାହାନ୍ତି, ଆଉ ଗୋଟେ ପ୍ଲସ୍ ପଏଣ୍ଟ। ଚାଲନ୍ତୁ ଆମେ ଟିକେ ବି ଫଟୋ ଉଠେଇବା। ଆଉ ତ ଯେଉଁ ସ୍ପିଡ଼ରେ ଆଇଲୁ ସେଇ ସ୍ପିଡ଼ରେ ବାହାରୁଛୁ। ଆଉ ଏଠି କ୍ରମଶଃ ଲୋକ ବଢ଼ିବାକୁ ଲାଗୁଛନ୍ତି। ଆଉ ବି ଟିକେ ଜାଗା ଅଛି, ଟାଇମ୍ ହେବ ଯଦି ତା ଭିତରେ ବୁଲିବାକୁ ଚେଷ୍ଟା କରିବୁ। ଏ ଜାଗା ତ ମୁଁ ଦେଖିନଥିଲି, ଆଜି ଦେଖିକି ବହୁତ ଭଲ ଲାଗିଲା। ଆଉ ଗୋଟେ ଇନସିଡେଣ୍ଟ ମୋ ସହିତ ହେଉଛି, ଯେତେବେଳେ ଫଟୋ ଉଠାଉଛି ମୁଁ ସବୁ ପୋଜ୍ ହିଁ ଭୁଲି ଯାଉଛି, ହଁ ପୋଜ୍ କିଛି ମନେ ରହୁନି, ଆଗରୁ ଘୋଷିକି ରଖିବାକୁ ପଡ଼ିବ ନା ମମି? ଭୀମକୁଣ୍ଡ, ଭୀମକୁଣ୍ଡ। ହଉ ଚାଲ ଯିବା, ଆଉ କୋଉ ପଟ ସାଇଡ଼୍ ଯଦି ଥିବ ସେଟା ଟିକେ ବୁଲିଦେବା। ବାବା, ଏଠୁ ପୁରା ଅଲଗା ପ୍ରକାର ଭ୍ୟୁ ଆଉଛି। ଆଉ ସେ ରାସ୍ତା ପୁରା ସେ ତଳକୁ ଆମେ ଯିବା, ଚାଲନ୍ତୁ। ଏଇଟା ବଢ଼ିଆ ଜିନିଷଟା ହେଇଛି ଫଟୋ ଉଠେଇବା ପାଇଁ। ଫିଷ୍ଟ ସବୁଆଡ଼େ, ଫିଷ୍ଟ ଫିଷ୍ଟ ଫିଷ୍ଟ। ଭୀମକୁଣ୍ଡର ଗୋଟା ହିଲ୍ ଟପ୍ ଉପରକୁ ପଳେଇ ଆସିଛି। ଆଉ ଏଠୁ ଯେଉଁ ଭ୍ୟୁ, ମସ୍ତ ଭ୍ୟୁ ଲାଗୁଛି ପୁରା ଗ୍ରାଣ୍ଡ କେନିୟନ୍। ଦେଖନ୍ତୁ, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ତ ସେଠୁ ଆମେ ସିଆଡ଼କୁ ଯାଇଥିଲୁ, ସେଠି ସେପଟ ଗୋଟେ ରାସ୍ତା ଜଣା ନାହିଁ। ତାର ଏଠୁ ପୁରା ଏମିତି ଆସିକିନା ଆଉ ସେଇ ପାଣି ଯେଉଁ ଗଡ଼ି ସେଟା ସିଧା ଏଠିକି ଆସି ଇଆଡ଼େ ଯାଇଛି। ଏଠୁ ବର୍ତ୍ତମାନ ବୁଲାବୁଲି ସରିଗଲା, ମାନେ ବହୁତ ବଢ଼ିଆ ଜାଗା, ଫିଷ୍ଟ ପାଇଁ ବହୁତ ଭଲ। ନେକ୍ସଟ ପ୍ଲାନ୍ ଯଦି ହେବ ଦେଖିବା, ଗୋଟେ ଫିଷ୍ଟ ପ୍ଲାନ୍ କରି ଗୋଟେ କରିବା। ତ ଦେଖିବା ଆଗକୁ କେଉଁଠୁ କ'ଣ ଯିବା ସେଟା ଦେଖିବା ଆଗକୁ। ଚାଲନ୍ତୁ ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ତ ସେଠୁ ପାହାଚରେ ନ ଆସିକି ମୁଁ ଆସିଲି ଗୋଟେ ସର୍ଟକଟ୍ ରାସ୍ତା ଦେଇ, ଯେଉଁଟା ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ଏଠିକାର ବେପାରୀମାନଙ୍କର ଗୋଟେ ଭଳିଆ ଇଏ କ'ଣ ନା, ଯେତିକ ସବୁ କଚରା ରଖୁଛନ୍ତି ତାଙ୍କର ଜରି ଅଖାରେ, ତ ରଖୁଛନ୍ତି ସବୁ ଜରି ଅଖାରେ। ମୁଁ ତାଙ୍କୁ ପଚାରିଲି କି କ'ଣ ଏଇଟା ପ୍ରଶାସନ? ନା ପ୍ରଶାସନ ବି ଆମେ ନିଜେ ବି ସଚେତନ ହେଲୁଣୁ କି ଜାଗା ଏଠି ଆମେ ଚଳୁଛୁ, ତ ଜାଗା ସଫାସୁତୁରା ରଖିଲେ ଲୋକ ବି ଏଜୁକେଟେଡ଼ ହେଲେଣି।
ବଢ଼ିଆ ଗୋଟା ପଦକ୍ଷେପ, ଯେଉଁଟାକି ବହୁତ ଖୁସି ଲାଗିଲା। ଆଉ ଯଦି ଆପଣଙ୍କ ଏରିଆରେ ଯଦି କିଛି ଏମିତି ପାର୍କ ଫାର୍କ ଅଛି କି କ'ଣ ଅଛି, ଟୁରିଷ୍ଟ ପ୍ଲେସ୍ ଅଛି, ତ ଏମିତି ଟିକେ ଇଏ ରଖନ୍ତୁ, ସଫାସୁତୁରା ରଖନ୍ତୁ। ବୁଟ ବାର ମଜା ନା କ'ଣ? ହଁ ମଉସା, ଏଇଟା କ'ଣ ମିକ୍ସର ନା କ'ଣ, ନା ସବୁ ମିଶେଇକି ଦିଆହବ?
ସବୁ ମିକ୍ସର ଦିଆହେଉଛି।
ଏ ବକେଟଟା କେତେ? ଏ ଯେତିକି ଖର୍ଚ୍ଚ ସେତିକି କେତେ?
50 ଟଙ୍କା କରିଦିଆହେଉଛି।
50 ଟଙ୍କା। ମାନେ ଷ୍ଟାର୍ଟିଂ 50 ନା ଯେତେ ଟଙ୍କା କହିବ ସେତେ ଟଙ୍କା ଦେଇ ହେବ? ମାନେ ଷ୍ଟାର୍ଟିଂ 50?
10 ଟଙ୍କା, 20।
20 ଟଙ୍କା, 10 ଟଙ୍କା ହେଉଛି।
ଆରମ୍ଭ ତ।
ତ ଏ ମିକ୍ସର ମୁଁ ଚୌଦ୍ୱାରରେ ଖୋଜୁଥିଲି, ମିଳିଲାନି। ଲାଷ୍ଟକୁ ମିଳିଲା ଯେ ମିଳୁଥିଲା, ମୁଁ ମାନେ ଟିକେ ଯୋଗ ହେଉନଥିଲା ଖାଇବା। କିନ୍ତୁ ଭୀମକୁଣ୍ଡରେ ବଢ଼ିଆ ଦେଇଛନ୍ତି ଭାଇ, 20 ଟଙ୍କା ପୁରା ଫୁଲ୍ ମସ୍ତ। ଭାଇ, ଏ ଟ୍ରିପ୍ର ଆରମ୍ଭରୁ ମୁଁ କିଛି ବୁଝିପାରୁନି, ସ୍କାମ୍ ଚାଲିଛି। ମାନେ ଯେଉଁଠିକି ଯାଉଛୁ ଆମେ ଫେରୁଛୁ। ଅବିକା ଯେଉଁ ଭୀମକୁଣ୍ଡ ଯାଇଥିଲୁ, ସେଇଟା ଏଣ୍ଡ ପଟ ଥିଲା। ମେନ୍ ପଟ ତ ଏଇଟା, ଯେଉଁଟାକି ଆମେ ଯାଉଛୁ ବର୍ତ୍ତମାନ ଏଣ୍ଟ୍ରି କରିବୁ। କ'ଣ ଆଉ କହିବୁ, ପୁରା ସ୍କାମ୍ हो गया। କେତେଟା? ତ ଭୀମକୁଣ୍ଡର ଏପଟ ସାଇଡ଼୍ ଟିକେଟ୍ 10 ଟଙ୍କା, ଆଉ ଗାଡ଼ି ପାର୍କିଂ ଯେତେବେଳେ ଆସିଲୁ ସେଇଟା ନେଲେ 50 ଟଙ୍କା। ସେପଟ ସାଇଡ଼୍ ଆମେ ଯେଉଁ ଯାଇଥିଲୁ, ସେ ଏକଦମ ପୁରା ନୋ, ଫ୍ରି ଅଫ୍ କଷ୍ଟ। ମାନେ ମୁଖ୍ୟ ଖେଳ ତ ଏଇଠି। ବହୁତ ମାନେ ବୋକା ବନିଗଲେ, ବୋକା। ଆକ୍ଚୁଆଲି ଭ୍ୟୁ ହେଉଛି ଏଟା। ଏଠି ଆସିକି ଆପଣ ତ ପଇସା ଦେବେ, ସେଟା ତ କହିଲି। ଅବିକା ଭିତରକୁ ଚାଲନ୍ତୁ ଯିବା। ଭିତରେ ଏଠି କ'ଣ, ତା ଅପେକ୍ଷା ଏଟାର ଡିଫରେନ୍ସ କ'ଣ ସେଟା ବି ଦେଖିବା, ଆଉ ତିନି ମାଲା ଟାୱାରକୁ ବି ଯିବା। ଆଉ ଏଠି ବି ଫିଷ୍ଟ ଫିଷ୍ଟ ଚାଲିଛି, ଚାଲନ୍ତୁ। ଆକ୍ଚୁଆଲି ପଇସା ଏଠି କାହିଁ ନେଉଛନ୍ତି ଜଣା ପଡ଼ିଗଲା। ମାନେ ଆକ୍ଚୁଆଲି ଚୋଖା ଭ୍ୟୁ ଏଠି ମିଳୁଛି, ବ୍ୟୁଟିଫୁଲ୍। ମାନେ ଅସଲ ଭ୍ୟୁ ଏଇଠି, ଆମେ ସେପଟକୁ ପଳେଇଥିଲେ। କି କାମ! ତା ଉପରକୁ ଯିବା। ସକାଳୁ ଏମିତି କିଛି ସ୍କାମ୍ ହେଉଛି, ଯେଉଁଟା ହେଉଛି ବି ସେ ଠିକ୍ ହେଉଛି। ମାନେ ପ୍ଲାନିଂ ଥିଲା ହ୍ରଦଗଡ଼, ଆସିଲୁ ଭୀମକୁଣ୍ଡ। ଭୀମକୁଣ୍ଡ ଯିବାର ଥିଲା ଏଣ୍ଟ୍ରି କି, ପଳେଇଲୁ ଏକ୍ଜିଟ୍ କି, ବର୍ତ୍ତମାନ ଆଇଛୁ ଏଣ୍ଟ୍ରି। ସବୁ ମାଆଙ୍କ କମାଲ। ଆଉ ଚାଲନ୍ତୁ ଏବେ ଯିବା। ବାସ୍, ଏଇ ଜିନିଷ ତ ଦରକାର ଥିଲା। ଆଉ କ'ଣ, ମୋ କୁକୁର ଏଇ ଘରେ ଛେପ ପକାଏ। ଧନ୍ୟ ଧନ୍ୟ କହିବ ଛୁଆଙ୍କୁ। ଛେପ, ବାସ୍ ଛେପ, କ'ଣ ଆଉ କହିବି? ସେପଟ ଗୋଟା ଥିଲା, ଏପଟ ଗୋଟା ଅଲଗା ପ୍ରକାର। କି ଭ୍ୟୁ ମ, ମସ୍ତ ଭ୍ୟୁ। ଏଇଠୁ ଯେ ଅସଲ ଭୀମକୁଣ୍ଡ ଦେଖିବା।
ଯା ତୁମେ ସାର ସାର ଉଠା।
ମୁଣ୍ଡ ବୁଲଉଛି ପୁରା। ଅସଲି ଭୀମକୁଣ୍ଡକୁ ଆସିକି ବହୁତ ଭଲ ଲାଗୁଛି। ସେଟା ଆମେ ପଳେଇଥିଲୁ ସେପଟକୁ, କ'ଣ କହିବି। ଏଠି ପଇସା ନେଉଛନ୍ତି ଅବଶ୍ୟ, କିନ୍ତୁ ଭଲ ଲାଗୁଛି ଏଠି। ଆଉ ବନ୍ୟା ବେଳେ ଏଠି ୟାର ରୂପ ତ ଦେଖିଥିବେ, ବହୁତ ଭୟଙ୍କର। ତ ଏଠୁ ବର୍ତ୍ତମାନ ଯିବା, ଆଗକୁ ଯିବାକୁ ଟାଇମ୍ ହେଇଗଲାଣି ତ।
2 hours later.
କୋଉ ପଟେ ବାପାଙ୍କ ତାର କୋଉଠି ବୁଲୁଥିବେ। ତ ଅବିକା ଖାଇବା କହିଛୁ, ଖାଇବା ବହୁତ କଷ୍ଟରେ ମିଳିଲା ଭାଇ। ଖାଇବା ଖୋଜୁଛୁ 2ଟାରୁ, ମିଳିଲା 4ଟାରେ। ମିଲ୍ ଗୋଟେ 100 ଟଙ୍କା। ଆଜି ଯେହେତୁ ମୋହନ ମାଝୀ ଆଇଛନ୍ତି, ରେଟ୍ ବଢ଼ିଯାଇଛି। ଆଉ ନର୍ମାଲି ୟାଙ୍କର ରେଟ୍ ଥାଏ 70-80 ଟଙ୍କା। ଦେଖିବା ଖାଇବାକୁ କ'ଣ ଦେଉଛନ୍ତି, ତ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ। ନା, ହେଇଗଲା, ହେଇଗଲା। ତ ଇଏ ହେଲା ଆମର 100 ଟଙ୍କିଆ ମିଲ୍। କେତେ ଜଣ ବସିଛନ୍ତି ଏଠି ଦେଖିଦିଅନ୍ତୁ। ବର୍ତ୍ତମାନ ଏତିକି ଆମେ ବଇଛୁ, ଖାଇବା ଆଉ ଟେଷ୍ଟ ଯାହା ହେଇଥିବ ଖାଇଦେବା। ସାର୍ ଯିବା ମାଙ୍କ ଦର୍ଶନ ସାରି, ଆଉ ତ ଦେଖା ହେବା କିଛି ସମୟ। ଖାଇବା ପିଇବା ସରିଗଲା। ଏଥରକ ଆମେ ଆସିଥିଲୁ ଏଇ ହୋଟେଲ ହିଭେନ୍ ଇନ୍। ସବୁଥରକ ଆମେ ଖାଉ ସେପଟେ ମା ହୋଟେଲ ଯେଉଁ ଅଛି, ଆର ମିକ୍ସରଟା ଭଲ ଲାଗିଲା, ଭଲ ଲାଗିଲା ମିକ୍ସରଟା।
ତ ଏବେ ଯିବା, ପୁରା ଫାଙ୍କା ହେଇଯାଇଛି, ତଥାପି ଲୋକ ଟିକେ ଟିକେ ଅଛନ୍ତି। ମାଆଙ୍କ ପ୍ରୋଗ୍ରାମ୍ ସାରିବା, ମାନେ ମାଆଙ୍କ ଦର୍ଶନ କରିବା ଯେଉଁ ପାଇଁ ଆସିଛେ। ତାପରେ ଦେଖିବା କେଉଁଠିକି ଆଉ ଯିବାର ଯଦି ଟାଇମ୍ ହେବ ଯିବା, ନହେଲେ ନାହିଁ ସିଧା ଘରକୁ। ତ ସକାଳୁ ଆମେ ଏଇଠି ଫେରିଥିଲୁ, ଏପଟେ ଛାଡ଼ିଲେନି। ତ ଅବିକା ବି ଭିଡ଼ କମିନି, କିନ୍ତୁ ପହଡ଼ ଏଇପଟେ କାଢ଼ୁଛନ୍ତି, ଯାହା ହଉ। ତ ଚାଲନ୍ତୁ ଏପଟେ ଯିବା, ଭିତରକୁ ତ ଆଲାଉ ନାହିଁ, ଦେଖିବା ଏଇପଟେ ପଳେଇବା ଆଉ ଚାଲ। ସନ୍ଧ୍ୟା ହେଇ ଆସିଲା, ଇ ମାଗେ ଡର ପିଟି ଦେଇଥାନ୍ତା। ତ ଭିତରକୁ ତ ଫୋନ୍ ଛାଡ଼ୁନାହାନ୍ତି, ଏଥର ପ୍ରବଳ ଭିଡ଼। ଆଉ ମାଝୀ ବାବୁଙ୍କ ସକାଶେ ସବୁଠି ଆମେ ଲସ୍ରେ ପଡ଼ି ପଡ଼ି ଯାଉଛୁ। ଛାଡ଼, ସିଏ ତ ଗୋଟେ ବାହାନା, ତାଙ୍କର ପ୍ରୋଗ୍ରାମ୍ ଥିଲା, ଆମେ ଜାଣି ଆମେ ପଳେଇ ସେଟା ଆମ ଭୁଲ। ତ ଏଠି ଖାଇବାକୁ ନାହିଁ, ମାନେ ଭୋଗ ଫୋଗ ମାନେ ବହୁତ ସର୍ଟେଜ୍ ଜିନିଷ ଅଛି। ଏତେ ଲୋକ ଯେ ସବୁ ମାନେ ବୋହି ନେଇଛନ୍ତି, ଗୋଟେ ଜିନିଷ ଖୋଜିବାକୁ 2-3 କିଲୋମିଟର ଯିବାକୁ ପଡ଼ୁଛି। ତ ଶୀତ ହେଲାଣି ଏଠି, ପ୍ରବଳ ଶୀତ। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଦର୍ଶନ ସରିଗଲା, ଦର୍ଶନ ଭଲରେ ହେଲା। ଆଉ ବର୍ତ୍ତମାନ ଯାଉଛି ଟିକେ କ'ଣ ଯଦି ଭୋଗ ଫୋଗ ମିଳିବ ତାକୁ ଆଣିବି, ବାକି ଫଟୋ ଉଠା ଯିବା। ତ ଆସିଥିଲି ନଡ଼ିଆ ତେଲ ନେଲି। ନଡ଼ିଆ ତେଲ ଆଜିକାର ମାନେ ଏତେ ଲୋକ ଯେ ଚାହିଦା ଏମିତି, ଯେଉଁ ନଡ଼ିଆ ତେଲ ମିଳେ 70, 80, 100 ଟଙ୍କା ଭିତରେ, ସିଏ ବର୍ତ୍ତମାନ ଡବଲ୍, ମାନେ ସବୁ କିଛି ଡବଲ୍। ଏଇ ଆଜି ଭିଡ଼ ପାଇଁ ଯେଉଁ ମୋହନ ମାଝୀ ଯେଉଁ ଆସିଲେ CM, ତ ଆଉ ଜିନିଷ ମିଳୁନି ବି, ଆଉ ଯେଉଁ ଜିନିଷ ମିଳୁଛି ଲୋକ ତାଙ୍କୁ ଅଧିକା ରେଟ୍ରେ ବାଧ୍ୟ ହେଇକି ନେଉଛନ୍ତି। ତ ଆଜି ସେମିତି ମୁଁ 2-3 ଥର ମାନେ ଅପ୍ ଡାଉନ୍ କଲିଣି ଗୋଟେ ଦୁଇଟା ଜିନିଷ ପାଇଁ। ଏଇଠୁ ବର୍ତ୍ତମାନ ସରିଗଲାଣି, ଓକେ, ତାପରେ ଯିବା। ବର୍ତ୍ତମାନ ଶୀତ ବି ଏଠି ଜୋରରେ ପୁରା, ସେମିତିରେ ବି ଶୀତ ସବୁଆଡ଼େ ଜୋର ହେଉଛି, ଏଠି କିନ୍ତୁ ଜୋର ଲାଗୁଛି। ଆଉ ଆଜି ବଢ଼ିଆ ସଜା ହେଇଥିଲା ମନ୍ଦିର, ଭଲ ଦର୍ଶନ ବି ହେଇଗଲା। ବର୍ତ୍ତମାନ ଦେଖିବା ଆଗକୁ କୁଆଡ଼େ ଯିବା, କ'ଣ କରିବା, ସେଇଟା ପ୍ଲାନିଂ ତ ଯାହା ଆଜି ସକାଳୁ ସବୁ ଓଲଟା ହିଁ ଚାଲିଛି, ସବୁ ସେଇ ମାଆଙ୍କ ଇଚ୍ଛା। ତ ଚାଲନ୍ତୁ ଯିବା ବର୍ତ୍ତମାନ ଆଉ ଗୋଟା ନେକ୍ସଟ ଡେଷ୍ଟିନେସନ୍। ଶୀତ ଯେମିତି ବଢ଼ୁଛି, ଆମ ଟ୍ରିପ୍ ବି ସେମିତି ସରିବାର ଆରମ୍ଭ। ଆମେ ଆସି ପହଞ୍ଚିଛୁ କେଉଁଠି? ଆମ ବିରଜା ମନ୍ଦିର। ଆ ଭିତରକୁ ଆଲାଉ ନାହିଁ କି ଅଛି ଜାଣିନି, ଦେଖ ଯଦି ଆଲାଉଡ଼ ଥିବ ଫୋନ୍ ନେଇଯିବି, ନହେଲେ ନାହିଁ। ଆସିଲା ପରେ ଦର୍ଶନ ସାରିକି ଏଇଠି ଭିଡ଼ିଓ ଏଣ୍ଡ କରିବା। ଆଉ ଚାଲ, ଆ ଭିତରେ କ'ଣ ପ୍ରୋଗ୍ରାମ୍ ହେଉଛି ବୋଧେ। ଚାଲ ଚାଲ, ଚାଲନ୍ତୁ ଫଟାଫଟ ଦର୍ଶନ ସାରିବା ଯିବା। ତ ଭାଇ ଏଠି କ୍ୟାମେରା ଆଲାଉଡ଼ ଅଛି। ତ ଏଇଟା ହେଉଛି ଭିତରର ଦୃଶ୍ୟ। ଆଉ ବେଶୀ ଭିତରକୁ ମୁଁ ଯାଉନି, କାହିଁକିନା ଯେହେତୁ ଏଗୁଡ଼ା ଶକ୍ତିପୀଠ, ତ ଭିତରେ ଭିଡ଼ିଓ କଲେ କିଛି ଅସୁବିଧା ନାହିଁ, କିନ୍ତୁ ନିଜକୁ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ତ ଏଇଠୁ ମୁଁ ଆପଣଙ୍କୁ ଦର୍ଶନ କରିଦେଉଛି ମାଆଙ୍କୁ, ଟିକେ ଜୁମ୍ କରିଦେଉଛି ଭିତରେ। ତ ଏଇଠୁ ବି ଟିକେ ଝାପ୍ସା, ଟିକେ କ୍ଲିୟର ସେମିତି ଦେଖାଯାଉଛି। ତ ଆଉ ବେଶୀ ଭିତରକୁ ଆଲାଉ ନାହିଁ କ୍ୟାମେରା। ତ ଇଏ ଦେଖୁଥିବେ ପଛରେ କେମିତି ଧୁମଧଡ଼ାକା ଚାଲିଛି। ଏଇଟା ଗୋଟେ ଶକ୍ତିପୀଠ, ମା ବିରଜାଙ୍କ ମନ୍ଦିର ଯାଜପୁର। ଆଉ ପଛରେ ଚାଲିଛି ଧୁମଧଡ଼ାକା। ତ ଛାଡ଼ନ୍ତୁ ସେ କଥା। କୁସୁମା ପାର୍କ କଭର କରିହେଲାନି, ଲେଟ୍ ହେଇଗଲା, କାହିଁକିନା 7ଟା ଶୋ। ଆଉ ପୂର୍ବ ଯଦି ସେ କୁସୁମା ପାର୍କ ଭିଡ଼ିଓ ମୁଁ ପୂର୍ବରୁ କରିଛି, ଯଦି ଭିଡ଼ିଓ ନ ଦେଖିଛନ୍ତି ତାହେଲେ ଲିଙ୍କ୍ ଅଛି, ଯାଆନ୍ତୁ ଦେଖନ୍ତୁ। ଭିଡ଼ିଓ ଏଇଠି ଅବିକା ଅଫିସିଆଲି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖା ହେବା ଗୋଟେ ନୂଆ ଦମଦାର ଭିଡ଼ିଓରେ। Thank you.